ଉଡନ୍ତା ସିନ୍ଦୁକ। ଏହା ଏକ ଅତି ସୁନ୍ଦର ଦିନ ଥିଲା। ଅତି ସୁନ୍ଦର ରାସ୍ତା, ଅତି ସୁନ୍ଦର ବଜାର, ଅତି ସୁନ୍ଦର ସୁନା ଦ୍ୱାରମଣ୍ଡପ। ରୁହ, ଏକ ସୁନା ଦ୍ୱାରମଣ୍ଡପ? ଓ, ଏହା ଧନୀ ବଣିକଙ୍କ ଘର। ଆହା, ସତରେ ବଡ଼ କ୍ଷତି ହେବ ଯଦି ମୁଁ ତୁମକୁ ଏହି କାହାଣୀ ନ କହେ। ନା, ଏହା ବଣିକଙ୍କ ବିଷୟରେ ନୁହେଁ, ହେଲେ ସେ ଏଠି ଜଣେ ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ତୁମେ ଦେଖ, ବଣିକଙ୍କର ଏତେ ଧନ ଥିଲା ଯେ ସେ ପୁରା ରାସ୍ତାକୁ ରୂପାର କରିଦେଇ ପାରିଥାନ୍ତେ। ମାତ୍ର ସେ ଜଣେ ବିଜ୍ଞ ଲୋକ ଥିଲେ। ସେ ବୁଦ୍ଧିମାନ ବ୍ୟବସାୟୀ ଥିଲେ। ନିଜ ପଇସାକୁ କିପରି ଖର୍ଚ୍ଚ କରିବେ ସେ ଜାଣିଥିଲେ, ଆଉ କିପରି ସଞ୍ଚୟ କରିବେ ବି। ବଣିକଙ୍କର ସ୍ୱେନ୍ ନାମକ ଯୁବା ପୁଅଟିଏ ଥିଲା। ଆଉ ସ୍ୱେନ୍ ଅତି ଅଳସୁଆ ଥିଲା, ଅତି ଅଳସୁଆ।
ଜଳଖିଆ। ଧନ୍ୟବାଦ। ସୁପ୍ରଭାତ ବାପା।
ସୁପ୍ରଭାତ ପୁଅ, ଭଲ ନିଦ ହେଲା ତ?
ଓ ହଁ ବାପା, ସୁନେଲି ବିଛଣା ଚାଦର ସାଧାରଣ ଚାଦର ଠାରୁ ବହୁତ ଭଲ। ହେଲେ ସେଇ ମୋତି ଗୁଡ଼ିକୁ କାଢି ଦେବାକୁ ହବ, ଫୋଡ଼ି ହେଇଯାଉଛି।
ହେ ସ୍ୱେନ୍, ତୁମର ମୋତି ଖଚିତ ସୁନେଲି ବିଛଣା ଚାଦର ଦରକାର ନାହିଁ।
ଖାତିର କଣ ବାପା, ଆମେ ଧନୀ। ବାସ୍ତବରେ ମୁଁ ମୋ ସାଙ୍ଗମାନଙ୍କୁ ଆଜି ଏକ ଭୋଜି ଦେଉଛି। ଜଣେ ସାଙ୍ଗ ପାଇଁ ଏକ ବଡ଼ ନୌକା କିଣିଛି। ସେମାନେ ଭୋଜି ଚାହାନ୍ତି।
ତୁମେ ତୁମ ସାଙ୍ଗ ପାଇଁ ଏକ ନୌକା କିଣିଲ, ଆଉ ସେମାନେ ସେଥିପାଇଁ ଉତ୍ସବ କରୁଛନ୍ତି, ତାହା ବି ତୁମ ପଇସାରେ? ଏମାନେ ସବୁ କିଭଳିଆ ସାଙ୍ଗ?
ସେମାନେ ମତେ ଭଲ ପାଆନ୍ତି। ସେମାନେ ଭାବନ୍ତି ମୁଁ ମହାନତମ।
ସେମାନେ ତୁମକୁ ତୁମ ଧନ ପାଇଁ ଭଲ ପାଆନ୍ତି। ସମସ୍ତଙ୍କୁ ଖୁସି କରିବାର ଚେଷ୍ଟା ଛାଡ଼ ସ୍ୱେନ୍। ତୁମ ବିଷୟରେ ଅନ୍ୟମାନଙ୍କ ମତକୁ ଖାତିର କର ନା। ନିଜ ଇଚ୍ଛା ଅନୁଯାୟୀ କାମ କର।
ହେଲେ ମୁଁ ସେଇଆ କରିବାକୁ ଚାହେଁ ଯେଉଁଥିରେ ଅନ୍ୟମାନେ ମତେ ଭଲ ପାଇବେ। ତାର ମୂଲ୍ୟ ନାହିଁ କି?
ତୁମ ସହ କଣ କରିବି ଜାଣିପାରୁନି ପୁଅ। ଯାହା ହେଉ, ଶୁଣ ପୁଅ, ତୁମକୁ କିଛି ଗୁରୁତ୍ୱପୂର୍ଣ୍ଣ କହିବାର ଅଛି। ମାଣ୍ଟୁରେ ଏକ ପୁରୁଣା ସିନ୍ଦୁକ ଅଛି। ତାହା କୌଣସି ସାଧାରଣ ସିନ୍ଦୁକ ନୁହେଁ ସ୍ୱେନ୍। ତୁମେ ଏବେ ବଢୁଛ, ଶୀଘ୍ର ତୁମେ ମୋ ଧନ ପାଇବ, ସେତେବେଳେ ଏସବୁ ତୁମର ହେବ। ମୁଁ ଆଜି ତୁମଠୁ ଏକ ପ୍ରତିଶ୍ରୁତି ଚାହେଁ। ଯେବେ ମୁଁ ଚାଲିଯିବି, ଯାହା ବି ହେଉନା କାହିଁକି, ସେହି ସିନ୍ଦୁକକୁ କେବେ ବି ଦାନ କରିବନି। ବୁଝିଲ ତ?
ହଁ।
ପ୍ରତିଶ୍ରୁତି ଦିଅ ସ୍ୱେନ୍।
ହଁ ବାପା, ମୁଁ ପ୍ରତିଶ୍ରୁତି ଦଉଛି।
ସମୟ ବିତି ଚାଲିଲା। ଏକ ଦୁଃଖ ଦିନରେ ବଣିକ ମରିଗଲା। ସ୍ୱେନ୍ ଏବେ ବଡ଼ ହୋଇଯାଇଥିଲା। ବାପାଙ୍କ ବିୟୋଗରେ ସେ ଦୁଃଖୀ ଥିଲା। ଶୀଘ୍ର ସେ ବାପାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହେଲା।
କଣ? ମୁଁ ସବୁ କିଛି ପାଇଛି?
ହଁ ସ୍ୱେନ୍, ତୁମେ ତାଙ୍କ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ। ତାର ମାନେ ହେଲା ତୁମ ବାପାଙ୍କ ସମସ୍ତ ସମ୍ପତ୍ତି ଏବେ ତୁମର। ସୁବ୍ୟବହାର କର ସ୍ୱେନ୍। ହେଲେ ବିଜ୍ଞତା ସ୍ୱେନ୍କୁ ଛାଡ଼ି ଦେଇଥିଲା। ସେ ବଦ ଖର୍ଚ୍ଚ କଲା, ଅଯଥା ଖର୍ଚ୍ଚ କଲା। ସେ ପ୍ରତିଦିନ ପାର୍ଟି ଦେଲା। ପ୍ରତିଦିନ ତା ଘର ସଜା ହେଉଥିଲା। ପ୍ରତିଦିନ ଏହା ଭିନ୍ନ ଦେଖାଯାଉଥିଲା। ଅତି ପୁରାତନ ବସ୍ତୁରେ ସଜା ହେଉଥିଲା। ତା ସାଙ୍ଗମାନେ ପ୍ରଭାବିତ ହେଉଥିଲେ। ଏହା ସ୍ୱେନ୍କୁ ଖୁସି ଦେଉଥିଲା। ତାର ସବୁ ସାଙ୍ଗମାନେ ଜାଣିଥିଲେ ଯେ ସ୍ୱେନ୍ ବହୁତ ଧନୀ ହେଇଯାଇଥିଲା, ଆଉ ସେ ଯେଉଁଠି ଇଚ୍ଛା ସେଇଠି ଖର୍ଚ୍ଚ କରିପାରିବ। ହେଲେ ସବୁ ସାଙ୍ଗମାନେ ଆଉ କିଛି ବି ଜାଣିଥିଲେ। ସ୍ୱେନ୍ର ଏକ ଲୁକ୍କାୟିତ ପ୍ରତିଭା ଥିଲା। ସେ ଏକ କାହାଣୀକାର ଥିଲା। ତା ଭଳି କେହି ବି କାହାଣୀ କହିପାରୁନଥିଲେ। ତାର ଆବୃତ୍ତିରେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହେଇଯାଉଥିଲେ।
ଆଉ ତାପରେ ଆକାଶ, ସମୁଦ୍ର ଓ ସାଗର ସବୁର ଜଳପାନ କରି ବର୍ଷା ବର୍ଷାଇଲା।
ବାଃ, ସାବାସ!
ଅତି ଉତ୍କୃଷ୍ଟ, ତୁମେ ବର୍ଷେଇ ଦେଲ ସ୍ୱେନ୍।
ତୁମେ ବର୍ଷେଇ ଦେଲ ସ୍ୱେନ୍।
ତୁମେ କାହାଣୀକାର ଭାବେ ଅଶେଷ ଧନ ଅର୍ଜନ କରିବ ମିତ୍ର।
ହେଲେ ମୋ ପାଖରେ ଆଗରୁ ଅଶେଷ ଧନ ନାହିଁ କି?
ହଁ, ନିଶ୍ଚୟ ତୁମ ପାଖରେ ଅଛି। ହେଲେ ଏ ଧନ ସର୍ବଦା ତୁମ ପାଖରେ ରହିବ ନାହିଁ, ଠିକ? ଯାହା ଖର୍ଚ୍ଚ କରୁଛ ତାକୁ ଅର୍ଜନ କରିବନି କି?
ଓହ, ଏବେ ପାର୍ଟି ମୁଡ୍ ଖରାପ କରନି, ମଜା କର।
ହଁ, ଆସ,
ଆସ!
ଚାଲ ପାର୍ଟି କରିବା।
ଚାଲ ଭୋଜି କରିବା।
ଏହା କେତେ ସପ୍ତାହ ଧରି ଚାଲିଲା? ହଁ, କେବଳ ଅଳ୍ପ କେତେ ସପ୍ତାହ ପାଇଁ, କାରଣ ଶୀଘ୍ର ଧନ ସରିଗଲା। ସ୍ୱେନ୍ ଖର୍ଚ୍ଚ ଉଠାଇବା ପାଇଁ ପୁରୁଣା ଜିନିଷ ସବୁ ବିକିବା ଆରମ୍ଭ କଲା। କିନ୍ତୁ ସେ ପାର୍ଟି କରିବା କିମ୍ବା ମିତ୍ରଙ୍କ ପିଛା ଖର୍ଚ୍ଚ କରିବା ବନ୍ଦ କଲାନି। ଶେଷରେ ସେହି ଦିନ ଆସିଲା। ତୁମେ ଦେବାଳିଆ।
ଅସମ୍ଭବ, କିଛି ଧନ ତ ନିଶ୍ଚୟ ବାକି ଥିବ। ପ୍ୟାଟ୍ରିକ୍ ମତେ ଏକ ନୂଆ ଗାଡ଼ି ମାଗିଛି। ଅତି କମରେ ତା ପାଇଁ ମୁଁ ସେଇଟା ନିଶ୍ଚୟ କିଣିପାରିବି, ନୁହେଁ କି?
ନା ସ୍ୱେନ୍, ସବୁ ଧନ ଉଡ଼ି ଯାଇଛି। ତୁମ ପାଖରେ କେବଳ ଏଇ ଡ୍ରେସିଂ ଗାଉନ, ଚପଲ, ଜୋତା ଆଉ ଏ ପୁରୁଣା ସିନ୍ଦୁକ ଅଛି। ଏହା ତୁମକୁ ବେଶୀ କିଛି ଦେବ ନାହିଁ, ଯଦି ବା ତୁମେ ତାକୁ ବିକ।
ମୋର ସବୁ ଧନ ଉଡ଼ିଯାଇଛି। ମୋର ରହିବାକୁ ଘର ନାହିଁ କିମ୍ବା ଶୋଇବାକୁ ବିଛଣା ନାହିଁ। ଆଉଚ୍! ଏଇଟା କଣ? ଏକ ଚାବି? ଏଇ ଖାଲି ସିନ୍ଦୁକର ଏକ ଚାବି ଅଛି? କି କଥା! ବାଃ, କଣ? ମୁଁ କଣ ସ୍ୱପ୍ନ ଦେଖୁଛି କିମ୍ବା ମରିଯାଇଛି?
ମାତ୍ର ଏହା ଏକ ସ୍ୱପ୍ନ ନଥିଲା, ଆଉ ସ୍ୱେନ୍ ମରି ବି ନଥିଲା। ଏହା ସାଧାରଣ ସିନ୍ଦୁକ ନଥିଲା, ଏହା ଏକ କୁହୁକ ସିନ୍ଦୁକ ଥିଲା। ଏହା ସ୍ୱେନ୍କୁ ସମୁଦ୍ର ଉପରେ ଓ ପାହାଡ଼ ଉପରେ ଉଡ଼ାଇ ନେଲା। ଶେଷରେ ସିନ୍ଦୁକ ତାକୁ ନେଇ ତୁର୍କିସ୍ତାନରେ ପହଞ୍ଚାଇଦେଲା। ସ୍ୱେନ୍ ସିନ୍ଦୁକରୁ ଓହ୍ଲାଇଲା ଆଉ ତାକୁ ଗଛ ତଳେ ଲୁଚାଇଦେଲା। ତାପରେ ସେ ବଜାରରେ ବୁଲିଲା। ସେଠାରେ ସମସ୍ତେ ଡ୍ରେସିଂ ଗାଉନ ଏବଂ ଚପଲ ପିନ୍ଧିଥିଲେ। କେହି ବି ସ୍ୱେନ୍କୁ ସନ୍ଦେହ କଲେ ନାହିଁ। କିଛି ସମୟ ଏଣେ ତେଣେ ବୁଲିବା ପରେ ସେ ଏକ ମହଲ ପାଖକୁ ଆସିଲା।
ଓ ୱାଓ, ସେଇଟା କେତେ ବଡ଼ ଘରଟାଏ ମ!
ଘର? ଏଇ ଦୁନିଆରେ ତୁମେ କଣ ନୂଆ? ସେଇଟା ଗୋଟେ ଘର ନୁହେଁ, ସେଇଟା ଗୋଟାଏ ମହଲ। ସୁଲତାନ ଆଉ ସୁଲତାନା ସେଠି ତାଙ୍କ ଝିଅ ରାଜକୁମାରୀଙ୍କ ସହ ରୁହନ୍ତି।
ରାଜକୁମାରୀ?
ହଁ, ନିଶ୍ଚୟ। ହେଲେ ସୁଲତାନ ଆଉ ସୁଲତାନା ତାର ସୁରକ୍ଷା କରନ୍ତି। ସେ ସହଜରେ ତା ସହ କାହାକୁ ଭେଟିବାକୁ ଦିଅନ୍ତି ନାହିଁ।
ହେଲେ ତାଙ୍କ ଅନୁମତିର ଆବଶ୍ୟକତା ନାହିଁ।
ଆଉ ସେ ରାଜକୁମାରୀଙ୍କୁ ଭେଟିବାକୁ ଚାଲିଗଲା। ରାଜକୁମାରୀ ଶୋଇଥିଲେ। ସେ ଏତେ ସୁନ୍ଦରୀ ଥିଲେ ଯେ ସ୍ୱେନ୍ ଖାଲି ବସି ତାଙ୍କୁ ଦେଖୁଥିଲା। ତାଙ୍କୁ ଏପରି ଦେଖିବା ତାକୁ ଭଲ ଲାଗୁଥିଲା। ହେଲେ ସେ ଉଠି ପଡ଼ିଲେ।
କଣ? ତୁମେ କିଏ?
ଓ, ଚିତ୍କାର କରନି। ମୁଁ ସ୍ୱେନ୍। ମୁଁ ଜଣେ ଦେବଦୂତ। ହଁ, ମୁଁ ସେଇ। ମୁଁ ଜଣେ ତୁର୍କମାନଙ୍କର ସିନ୍ଦୁକ ଦେବଦୂତ।
ତୁର୍କମାନଙ୍କର ଜଣେ ସିନ୍ଦୁକ ଦେବଦୂତ? ସେଇଟା କଣ ଏକ କୌତୁକ? ଏଭଳିଆ କିଛି ବି ନାହିଁ।
ହେଲେ ଅଛି। ମୁଁ ସେଇଆ ତୁମ ସମ୍ମୁଖରେ ଠିଆ ହେଇଛି।
ସେ କଥା ସତ ହେଲେ ବି ତୁମେ କେମିତି ଭାବିଲ ଯେ ବିନା ଅନୁମତିରେ ମୋ କକ୍ଷରେ ପ୍ରବେଶ କରିପାରିବ? ତୁମର ସାହସ କେମିତି ହେଲା? ତୁମେ କିଏ ମୁଁ ଖାତିର କରେ ନା। ମୁଁ ତୁମକୁ ବନ୍ଦୀ କରେଇବି ଏବେ, ଏହି କ୍ଷଣି।
ନା, ଦୟାକରି, ମୁଁ ଅନୁରୋଧ କରୁଛି। ମୁଁ ଦୁଃଖିତ। ତୁମେ ଠିକ କହୁଛ, ମୁଁ ତାହା କରିବା ଉଚିତ ନଥିଲା। ଦୟା କର।
ଏବେ ଅନୁରୋଧ କରିବା ବନ୍ଦ କର। ମତେ କୁହ, ଏତେ ଉପରକୁ କେମିତି ଆସିଲ?
ଓ, ମୋ ସିନ୍ଦୁକରେ ବସି ଉଡ଼ି ଆସିଲି ଜହ୍ନରୁ। ଉପରେ ସେଠି ସୁନ୍ଦର ଜଳପ୍ରପାତ ଆଉ ହ୍ରଦ ସବୁ ଅଛି, ଠିକ ତୁମ ଦୁଇ ଆଖି ପରି, ଯେଉଁଥିରେ ତୁମ ସବୁ କଳ୍ପନା ମତ୍ସ୍ୟକନ୍ୟା ପରି ପହଁରୁଛନ୍ତି, ଆଉ ତୁମ କପାଳ ଏହା ବରଫ ଆଚ୍ଛାଦିତ ପର୍ବତ ପରି। ମୁଁ ତୁମକୁ ନ ଦେଖି ରହିପାରୁନି। କୁହ ରାଜକୁମାରୀ, ତୁମେ ସାରସ ପକ୍ଷୀ ବିଷୟରେ ଜାଣ, ଯିଏ ସମୁଦ୍ର ଉପରେ ତାଙ୍କ ଛୋଟ ଛୋଟ ପିଲାଙ୍କୁ ଉଡ଼ାଇ ଆଣନ୍ତି?
ଅତି ସୁନ୍ଦର। ତୁମେ ଭଲ କାହାଣୀ କହୁଛ ତ, ଆଶ୍ଚର୍ଯ୍ୟଜନକ।
ରାଜକୁମାରୀ, ତୁମେ ମତେ ବାହା ହବ?
କଣ? ତୁମଠାରେ କଣ ଭୁଲ ଅଛି କି? ଏବେ ତ ଭେଟିଛେ।
ମୁଁ ଭାବିଲି ତୁମକୁ ମଜା ଆସୁଛି।
ତୁମକୁ ବହୁତ ମଜା ଆସୁଛି। ଏବେ ଯାଅ।
ହେଲେ ତୁମେ ମତେ କାହିଁକି ବାହା ହବନି? ତୁମକୁ ମୋ କାହାଣୀ ଭଲ ଲାଗୁଛି, ଠିକ?
ମତେ ଲାଗୁଛି ତୁମେ ପହରଦିନ ଆମ ମହଲକୁ ଆସି ମୋ ମାତା ପିତାଙ୍କୁ ଭେଟ। ସେମାନଙ୍କୁ ସବୁ ପ୍ରକାର କାହାଣୀ ଭଲ ଲାଗେ। ବାପାଙ୍କୁ ମଜାଳିଆ ଓ ମାଙ୍କୁ ଭଲ ଶିକ୍ଷାପ୍ରଦ କାହାଣୀ ଭଲ ଲାଗେ। ଯଦି ତୁମେ ଏପରି ଏକ କାହାଣୀ ଆଣ, ମୁଁ ତୁମକୁ ବାହା ହେବି।
ସେଇଟା ଭଲ। ଶୀଘ୍ର ଦେଖା ହେବ ରାଜକୁମାରୀ।
ସ୍ୱେନ୍ ତା ସିନ୍ଦୁକରେ ବସି ଜଙ୍ଗଲ ଭିତରକୁ ଉଡ଼ିଗଲା। ସେ ଏକ ଭଲ କାହାଣୀ ଲେଖିବାରେ ପୁରା ଦିନ ଓ ରାତି ବିତେଇଦେଲା। ସେ ପୂର୍ବରୁ ଏତେ ଖୁସି ଅନୁଭବ କରିନଥିଲା। ସେ ଖାଇଲାନି କି ପିଇଲାନି କି ଶୋଇଲାନି। ଶୀଘ୍ର ତାର ସୁଲତାନ ଓ ସୁଲତାନାଙ୍କୁ ଭେଟିବାର ଦିନ ଆସିଲା। ସେ ଉତ୍ତେଜନାର ସହ ମହଲ ଭିତରେ ଚାଲିଲା। ରାଜକୁମାରୀ ଆଗରୁ ମାତା ପିତାଙ୍କୁ ସିନ୍ଦୁକ ଦେବଦୂତ ଆଉ ତା କାହାଣୀ ବିଷୟରେ କହିସାରିଥିଲେ। ସେମାନେ ଆଉ ଅପେକ୍ଷା କରିପାରୁନଥିଲେ।
ମୁଁ ଅଭିବାଦନ କରୁଛି ସୁଲତାନ ଓ ସୁଲତାନାଙ୍କୁ।
ଠିକ ଅଛି, କାହାଣୀ ଆରମ୍ଭ କର।
ଥରେ କିଛି ଦିଆସିଲି କାଠି ଥିଲେ।
ଆଉ ତୁମେ ଏଠି ନୂଆ ପରି ଲାଗୁଛ।
ତୁମେ କେଉଁଠୁ ଆସିଛ? ଆମେ ସବୁ ଦିଆସିଲି କାଠି। ଆମେ ବିରାଟ ଦେବଦାରୁ ଗଛରୁ ଆସୁ। ଆମେ ନିଜେ ଧନଠାରୁ ବି ଧନୀ ଥିଲୁ। ଆମେ ବର୍ଷ ସାରା ସବୁଜ ରହିପାରୁଥିଲୁ। ପକ୍ଷୀମାନଙ୍କୁ ଆସି ଆମକୁ ଗୀତ ଶୁଣେଇବାକୁ ପଡୁଥିଲା। ତାପରେ ମାଛରଙ୍କା ପକ୍ଷୀ ଆସିଲେ ଆଉ ଆମକୁ ମଣିଷ ଜଗତର ପାଖକୁ ଆଣିଲେ। ମୁଁ ଅରାଜି ହଉନି। ସମସ୍ତେ ଦେଖିବା ଦରକାର ଥିଲା ଯେ ଆମେ କେତେ ରାଜକୀୟ। ମୁଖ୍ୟ ପରିବାର ସହାୟକ ଏକ ପାଣି ଜାହାଜରେ ବଦଳି ଯାଇଛି, ଯାହା ଦରକାର ପଡ଼ିଲେ ସାରା ଜଗତରେ ବୁଲିପାରିବ। ମଣିଷଙ୍କୁ ନିଆଁ ଦେବା ପାଇଁ ଆମକୁ ଏଠାକୁ ଅଣାଯାଇଛି।
ସତରେ ସେଇଟା ଗୋଟେ ଦୁଃଖ କାହାଣୀ। ପରିବାରକୁ ଭାଙ୍ଗି ଦିଆଗଲା। ଯଦି ତୁମେ ନିଜ ବର୍ତ୍ତମାନ ଅସ୍ତିତ୍ୱକୁ ଭଲ ପାଅ, ତେବେ ତୁମେ ଆମକୁ ପ୍ରଭାବିତ କରିବା ପାଇଁ କାହିଁକି ଚେଷ୍ଟା କରୁଛ?
ଆଉ ଦୟାକରି ମିଷ୍ଟର ଟିଣ୍ଡରବକ୍ସ, ତୁମେ ଆମ ପ୍ରତି ଈର୍ଷା କରୁଛ। ଆମେ ଜାଣୁ ଆମେ ଆସିବା ପରେ ତୁମକୁ କେହି ପଚାରିବେନି। ତୁମେ ପୁରୁଣା, ଏବେ ନିଆଁ ଜଳାଇବାକୁ ତୁମର ଦରକାର ନାହିଁ। ମୋ ଜୀବନ ସେତିକି ଚିତ୍ତାକର୍ଷକ ହୋଇଥାନ୍ତା କି? ସବୁଠୁ ବିରକ୍ତିକର ଯେପରି ସେମାନେ ମତେ ସଫା କରନ୍ତି। କୁଣ୍ଡେଇ ହୁଏ। ମୁଁ ଖାଲି ଅନ୍ୟମାନଙ୍କ ସହ ଏହି କଥାବାର୍ତ୍ତାକୁ ଚାହିଁ ରହିଥାଏ। ହଁ, ଆଉ ସମସ୍ତେ ଆମ ପରି ଭାଗ୍ୟବାନ ନୁହନ୍ତି। ତୁମକୁ ଜଳୁଥିବାର ଦେଖିବା ଅତି ଚିତ୍ତାକର୍ଷକ ଏବଂ ମନୋରମ ହେବ।
କଣ ସେମିତି କୁହନି, ସେପରି କହିବା ଆଦୌ ଭଲ ନୁହେଁ।
ତା କଥା ଜମାରୁ ଶୁଣ ନାହିଁ। ଏହା ଜମାରୁ ଖରାପ କଥା ନୁହେଁ। ଆମେ ବହୁତ ସୁନ୍ଦର ଦିଶୁ।
ମୋ କହିବାର ମାନେ ତାହା ନଥିଲା।
ତାପରେ ହଠାତ୍ ଜଣେ ଚାକରାଣୀ ସେ ଘର ଭିତରକୁ ଆସିଲା। ସମସ୍ତେ ସଙ୍ଗେ ସଙ୍ଗେ ଚୁପ୍ ହେଇଗଲେ। ସେ ଷ୍ଟୋଭ ଉପରେ ଏକ ପାତ୍ର ରଖିଲା ଆଉ ତା ତଳେ ନିଆଁ ଲଗାଇବା ପାଇଁ କିଛି ଖୋଜିଲା। ଦିଆସିଲି କାଠି ଡେଉଁଥିଲେ, ସେ ତାଙ୍କୁ ବାଛିଲା। ସେମାନେ ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚାହୁଁଥିଲେ ଆଉ ତାହା ହିଁ ଘଟିଲା। ସେ ଗୁଚ୍ଛକୁ ଉଠାଇଲା, ଏକାଥରକେ ସବୁଗୁଡ଼ାକୁ ଜଳାଇଲା ଆଉ କାଠ ଉପରେ ପକାଇଦେଲା। ସେଗୁଡ଼ିକ ତାରା ପରି ଜଳି ଉଠିଲେ ଆଉ ଚମକିଲେ।
ଏବେ ସେମାନେ ଜାଣିବେ।
ତାପରେ ସେମାନେ ଜଳିଗଲେ। ତେଣୁ ଶିକ୍ଷା ହେଉଛି,
ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ନିଜକୁ କଦାପି ଜଳାଅ ନାହିଁ। ନିଜତ୍ୱରେ ରୁହ।
ହଁ, ତାହା ଠିକ୍।
କେତେ ବିସ୍ମୟକର କାହାଣୀ!
ବହୁତ ସୁନ୍ଦର, ସତରେ ଅତି ସୁନ୍ଦର। ଯୁବକ, ଏବେ ତୁମେ ଆମ ଝିଅକୁ ବାହା ହେଇପାରିବ।
ହଁ ହଁ, ନିଶ୍ଚୟ ବ୍ୟବସ୍ଥା କରାଯାଉ, ଉତ୍ସବ ହେଉ।
ଭବ୍ୟ ଉତ୍ସବ ପାଳନ କରାଗଲା। ରାତିରେ ତାରାମାନଙ୍କ ପରି ସାରା ସହର ଆଲୋକିତ ହେଲା।
ଓ, ତାଙ୍କୁ ପ୍ରଭାବିତ କରିବା ପାଇଁ ମୁଁ ଅଧିକ କିଛି କରିବି। ଆକାଶକୁ ଆଲୋକିତ କରିବି।
ଟିକେ ବି ନ ଭାବି ସ୍ୱେନ୍ ତା ସିନ୍ଦୁକରେ ବାଣ ଭର୍ତ୍ତି କଲା। ଉପରକୁ ଉଡ଼ିଲା ତାକୁ ଫୁଟେଇବା ପାଇଁ। ସୁନ୍ଦର ଦିଶୁଥିଲା। ଆଉ ହଠାତ୍,
ଓ ନା, ଓ ନା, ମୁଁ କଣ କଲି? ମୁଁ ଏବେ ରାଜକୁମାରୀଙ୍କୁ ଭେଟି ପାରିବି ନାହିଁ। ସେମାନେ ଠିକ୍ କହିଥିଲେ, ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ନିଜକୁ କଦାପି ଜଳାଅନି, ନିଜତ୍ୱରେ ରୁହ।
ସ୍ୱେନ୍ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇଥିଲା। ସେ ବୁଝିଲା, ସେ ପ୍ରକୃତରେ ଖୁସି ରହେ ଯେବେ କାହାଣୀ ରଚେ ଏବଂ ତାକୁ ଅନ୍ୟମାନଙ୍କୁ ଶୁଣାଏ। ଅନ୍ୟ କିଛି ବି ତାକୁ ସେପରି ଖୁସି ଦିଏ ନାହିଁ। ଧନ ନୁହେଁ, ସିନ୍ଦୁକ ନୁହେଁ, ରାଜକୁମାରୀ ନୁହନ୍ତି। ତେଣୁ ସେ ଏଣେ ତେଣେ ବୁଲି ଯାହା ସବୁଠୁ ଭଲ ପାଏ ତାହା କଲା। ତାପରେ ସେ ହେଇଗଲା ସ୍ୱେନ୍ କାହାଣୀକାର।